ପୁରୀ ପୌରପାଳିକା ପାଇଲା ମହାନଗର ନିଗମ ମାନ୍ୟତା। ଶ୍ରୀକ୍ଷେତ୍ର ଦେଖିବ ପ୍ରଥମ ମେୟର। 34 ଗାଁର ପ୍ରାୟ 41,682 ଗ୍ରାମବାସୀ ପାଇବେ ସୁବିଧା। ଗତବର୍ଷ ଜୁଲାଇ 4ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀକୁ ମହାନଗର ନିଗମ ଘୋଷଣା କରିଥିଲେ। ଉପକଣ୍ଠର ଯେଉଁସବୁ ରାଜସ୍ୱ ଗ୍ରାମ ମହାନଗର ନିଗମରେ ସାମିଲ ହେବ, ତାର ତାଲିକା ପ୍ରକାଶ ପାଇଥିଲା। ତାହା ଉପରେ କେହି ଆପତ୍ତି କରିନାହାନ୍ତି କିମ୍ବା ପ୍ରସ୍ତାବ ଦେଇନାହାନ୍ତି। ଫଳରେ ସେହି ତାଲିକା ଚୂଡ଼ାନ୍ତ ହୋଇଛି। ଅନ୍ୟପଟେ ପର୍ଯ୍ୟଟନ କ୍ଷେତ୍ର ପୁରୀ ସରକାରଙ୍କ ଫୋକସ୍ରେ ଥିବାବେଳେ ଆଗକୁ ଟ୍ରାଇ ସିଟି, ବିମାନ ବନ୍ଦର, କ୍ରୁଜ୍ ଟର୍ମିନାଲ, କୋଷ୍ଟାଲ ହାଇୱେ ଇତ୍ୟାଦି ନିର୍ମାଣ ହେବ ବୋଲି ଘୋଷଣା ହୋଇଛି।
କିନ୍ତୁ ଆମର ପୁରୀ ଗୋଟେ ଆନ୍ତରାଷ୍ଟ୍ରୀୟ ସ୍ତରର ଗୋଟେ ଇଏ ପରିଚୟ ପାଇଛି। ଏହା ଆଉ ବହୁ ପୂର୍ବରୁ ହେବା କଥା। ଯାହା ହଉ, ଏ ସରକାର ଏଇ ନୂଆ ବର୍ଷରେ ଅତି ଶୁଭ ଖବର ଆମକୁ ଦେଲେ। ଆମେ ପୁରୀବାସୀ ଏଥିରେ ବହୁତ ସନ୍ତୁଷ୍ଟ। ମହାନଗର ନିଗମ ହେଇଗଲେ ସବୁ ପ୍ରକାର ସୁବିଧା ମିଳିଯିବ। ପୁରୀର ନିକଟତମ ଏରିଆରେ ଯେହେତୁ ପ୍ଲଟ୍ ହୋଇକି ସେମାନେ ଘର ବାଡ଼ି କରୁଛନ୍ତି ଏବଂ ସେମାନେ ସୁବିଧା ପାଇପାରୁନାହାନ୍ତି, ମହାନଗର ନିଗମ ହେଲେ ସେମାନେ ଅତି ସୁବିଧା ପାଇପାରିବେ।
ମ୍ୟୁନିସିପାଲିଟି ତାକୁ ଏଇଠୁ କ୍ରିୟାଶୀଳ ହେଇପାରି ନାହିଁ। ମହାନଗର ନିଗମ ଡିକ୍ଲେୟାର କରିଦେଇ କିଛି ଲୋକଙ୍କର, ଏଇ ପାଖାପାଖି ଲୋକଙ୍କର କିଛି ଜମି ୟା ଭିତରେ ଭର୍ତ୍ତି କରିଦେବେ ମୁଁ ଭାବୁଛି। ତ ଜମିଟା ଭର୍ତ୍ତି କରିଦେଲେ ଖାଲି ହେବ ନାହିଁ, କିଛି ଏରିଆ ଭର୍ତ୍ତି ହେଲେ ହେବ ନାହିଁ, କିନ୍ତୁ ତା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ଆଗ ଏବଂ ମହାନଗର ନିଗମ ଡିକ୍ଲେୟାର କରିକି ଏତେ ସବୁ ଆଡ୍ କରାଯାଉ।
ସେପଟେ ପୁରୀ ମହାନଗର ନିଗମରେ ମିଶିବାକୁ ଥିବା ପଞ୍ଚାୟତ ମଧ୍ୟରୁ ପୁରୀ ସଦର ବ୍ଲକର ବାଲିଗୁଆଳି, ସମଙ୍ଗରା, ବେଲଦଳ, ଗୋପୀନାଥପୁର, କାଶୀହରିପୁର, ବୀରହରିକୃଷ୍ଣପୁର, ସମଙ୍ଗ ଓ ଶାସନ ଦାମୋଦରପୁର ରହୁଥିବା ବେଳେ ବ୍ରହ୍ମଗିରିର ଗୋଟିଏ ପଞ୍ଚାୟତ ଗୋରୁଆଳ ରହିଛି। ଅପରପକ୍ଷରେ ମହାନଗର ନିଗମରେ ଅନ୍ତର୍ଭୁକ୍ତ ପାଇଁ କିଛି ଗ୍ରାମକୁ ଅଣଦେଖା ହୋଇଥିବା ଅଭିଯୋଗ ହୋଇଛି।
ସେ ଯେଉଁ ଇଚ୍ଛା ପ୍ରକଟ କରିଥିଲେ, ସେ ଇଚ୍ଛାକୁ ମଧ୍ୟ ମୁଁ ବୁଝିପାରିଥିଲି ଏବଂ ବିଧାନସଭାରେ ମଧ୍ୟ ଦାବି କରିଥିଲି ଗଲା ବଜେଟ୍ ସମୟରେ, ଏବଂ ତା ଆଜି ଘୋଷଣା ହୋଇଯାଇଛି ଯେ ପୁରୀ ମ୍ୟୁନିସିପାଲ କର୍ପୋରେସନ ହେବ।
ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ଯେଉଁ 34ଟା ଭିଲେଜ ଆଉ 9ଟା ପଞ୍ଚାୟତ, ସେଟାକୁ ଗ୍ରହଣ କରିଛନ୍ତି ଆଉ ତାକୁ ନେଇକରି ଗୋଟେ ନୋଟିଫିକେସନ୍ ବର୍ତ୍ତମାନ ଜାରି କରାହେଇଛି। ଆଉ ମାସେ ପରେ 30 ଦିନ ସମୟ ଦିଆହେଇଛି। ଏ ଭିତରେ ଯଦି କୌଣସି କାହାର ଯଦି କିଛି ଅବଜେକ୍ସନ୍ କିମ୍ବା ସଜେସନ୍ ଥିବେ, ସେମାନେ ଜିଲ୍ଲାପାଳଙ୍କୁ ଅଫିସରେ ଦେଇପାରିବେ। ତାପରେ ବିଧିବଦ୍ଧ ଭାବରେ ମହାନଗର ନିଗମର ନୋଟିଫିକେସନ୍ ହେବ।
ପୁରୀ ବାସିନ୍ଦାଙ୍କ ସହିତ ପର୍ଯ୍ୟଟକ ଓ ଭକ୍ତଙ୍କ ସୁବିଧା ପାଇଁ ପୁରୀ ସହରର ବିକାଶର ଆବଶ୍ୟକତା ଥିବାବେଳେ ପୁରୀକୁ ମହାନଗର ନିଗମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।